ନାନୀ, କଣ କରୁଛୁ?
ଆଲା, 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 ଆଲା।
ମୁଣ୍ଡିଆ ମାରୁଛି।
ହଁ, ବୁଢୀଟିଏ ଏଇଟା। କେତେବେଳେ ଆଇଲ କିଲୋ?
ଏଇନୁ ଏଇଠି ଆଉଥିବ ସାଙ୍ଗ ସାଙ୍ଗେ।
କୋଉଥିରେ ଆଇଲ?
ଆଇଲି ଚାଲି ଚାଲି।
ଆଉ କିଏ ଆସିନାହାନ୍ତି?
ନା।
ଏ ମା, ଖବର ନ ଦେଇକି ତ ଆଇଲ କିଲୋ?
ଆଇଲି, ଟିକେ ମନେ ପଡିଗଲା ତ, ବୁଲିବାକୁ ଆଇଲି ହେରି ଆଉ।
ହଁ, ହଉ, ଖାଇ ଯାଇଛୁ?
ନା ଲୋ, ଖାଇନି।
ଚା, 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 କଣ ଆଉ ରାନ୍ଧିବି?
କଣ ରାନ୍ଧିଛୁ?
ତୁ କହିଥିଲେ ମୁଁ ଚିକେନ ଭାତ ଟିକେ କରିଥାନ୍ତି। ଆଉ କଣ କରିବି, ବାଇଗଣ ଯୋଡେ ଆଳୁ ଯୋଡେ ଅଛି, ଫୁଟେଇ ଦେଇଛି, ପାଣି ଟିକେ ମଲା।
ସେଗୁରା କିଏ ଖାଉଛି ମ? ତୁ ହେରା ଖାଇବାକୁ।
ତୁ ତ ଆଇଲେ ଖାଲି ସନ୍ତୁଳା ଖାଇବି, ସନ୍ତୁଳା ଖାଇବି, ସନ୍ତୁଳା ଖାଇବି।
ମୁଁ ଖାଇବିନି, ଟିକେ ଯା ରୋଷେଇ କରୁ, ମୁଁ ବି ଖାଇକି ଯିବି, ଏଠି ଟିକେ ନେଇକି ଯିବି। ରୁଟି ଦିପଟ କରିକି ଦବୁ ରାତିରେ।
ହଁ ଲୋ, ତୁ କେଡେ ଚତୁରୀ, କଣ ଆଣିଛୁ କହିବୁ?
ଆଣିନି ମ କିଛି।
ଆଣିନୁ ତ ନବାକୁ ମନ କରୁଛୁ।
ଦୋକାନ ଫିଟି ନଥିଲା ପରା।
ହୁଁ, ଦୋକାନ ଫିଟିଲା କାହିଁକି ମା, ଆଜି କଣ ମାସ ଶେଷ?
ଖରା ବେଳଟାରେ କି ଦୋକାନ ଫିଟଉଛି ତମ ଗାଁରେ? ଖରା ବେଳେ ଦୋକାନ
ଆରେ ଖରାରେ ଦୋକାନ ଖୋଲା ହବନି, ଏରା କଣ ଛାତ ପକେଇବା, ଦୋକାନରେ ଛାତ ପଡିନି।
ତୁ ଆମ ଜଣେ ଖାଇବାକୁ ଦବୁ, ଏତେ କଥା କଣ କହୁଛୁ? ଆଇଛୁ ତୋ ଘରକୁ।
ମାଉସୀ, ମତେ ଦେ ରୁଟି କି ଚିକେନ ଦବୁ।
ମଲା ଯା, ତମେ ଆଇଛ ମତେ କାଙ୍ଗାଳ କରିବ ଲୋ, କାଙ୍ଗାଳ କରିବ।
କାଙ୍ଗାଳ ତୁ ହେଇଯାଉଥିବୁ, ତୁ କରିଦଉଛୁ।
ତୁ ଯେତେବେଳେ ଆମ ଘରକୁ ଯାଉଛୁ, କହୁଛୁ ଚିକେନ କର, ପୁରୀ କର, ମୋ ମମି କେମିତି
ସେତେବେଳେ ଆମେ କାଙ୍ଗାଳ ହେଇଯାଉନୁ।
ଦେଖ।
ତୋର ଏଠି ସରିଯାଉଛି।
ଦେଖିଲୁ କେମିତି କହୁଛି। ଆଲୋ, ତୁ ମୋ ସାନ ଝିଆରୀ ନା 70 କିଲୋ? ଆସେ ଆସେ ଆସେ, ଚାଲ ଚାଲ।
ତାହେଲେ ମତେ ଦଉ କି ନ ଦଉ, ଖାଇବାକୁ ଟିକେ ଦବ ଯେ, ଏତେ କଥା କହୁଛୁ।